ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ସିଂହଦ୍ୱାର ମୁହଁରେ ଅଛୁ। ତ ମହାପ୍ରଭୁ ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି। ତ ଆଜି ହେଉଛି ହେରା ପଞ୍ଚମୀ। ତ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତ ଏଇ ହେରା ପଞ୍ଚମୀ ବିଷୟରେ କାହିଁକି ମା ଯାଇଥାନ୍ତି, ଯେଉଁ ରଥ ଭଙ୍ଗା କାର୍ଯ୍ୟ ଅଛି, ତ ଚାଲନ୍ତୁ ଏଇ ହେରା ପଞ୍ଚମୀ ବିଷୟରେ ପଚାରି ବୁଝିବା ଆମର ମଠାଧୀଶ ବାବାଜୀ ମହାଶୟଙ୍କ ଠାରୁ। ତ କ'ଣ କହିବେ ମହାଶୟ ଆଜ୍ଞା, ଆଜି ଯେଉଁ ହେରା ପଞ୍ଚମୀ ନୀତି ବର୍ତ୍ତମାନ ପାଳନ ହେଉଛି ଆମ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ, ତା ବିଷୟରେ କ'ଣ କହିବେ ହେଉଛି?
ମହାଲକ୍ଷ୍ମୀ ଯିବାର ଆଜି କାରଣ ହେଲା, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯେହେତୁ ନବଦିନ ଯାତ୍ରାରେ ସେଥିରେ ମହାଲକ୍ଷ୍ମୀ ସାଙ୍ଗରେ ନେଇନାହାନ୍ତି ବୋଲି ପୁରା ମହାଲକ୍ଷ୍ମୀ ରାଗ ରୋଷରେ ଆଜି ହେରା ପଞ୍ଚମୀରେ ବିଜେ କରିଛନ୍ତି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଯିବା ସମୟରେ ମହାପ୍ରଭୁ ଭୋଗରେ ବସିଥିବା ସମୟରେ ମହାଲକ୍ଷ୍ମୀ ରାଗରେ ପ୍ରଚଣ୍ଡ ହେଇକି ଥିବାରୁ ସେଠୁ ମହାଲକ୍ଷ୍ମୀଙ୍କର ନାରାୟଣଙ୍କର ଦର୍ଶନ ହେଲା, ଆଳତି ବି ହେଲା। ଆଳତି ପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ରାଗରେ ରଥକୁ ଭାଙ୍ଗି ସେ ହେରାକନ୍ଦି ଦେଇକରି ହେରା ସାହି ଭିତରେ ପଶିକି ଆସିକି ଜଗନ୍ନାଥ ମନ୍ଦିର ପହଞ୍ଚିବେ ଯେ ଜଗନ୍ନାଥ ସେଥିଲାଗି ମହାଲକ୍ଷ୍ମୀକି ଆଜ୍ଞାମାଳ ଦେଲେ ଯେ ମୁଁ ପୁନର୍ବାର ବାହୁଡ଼ି ଯିବି ଆଉ କାଲିଠୁ ଆମର ରଥ ଦକ୍ଷିଣ ମୋଡ଼ ହେବ, ସେଥିଲାଗି।
ଇଏ ଥିଲା ଆମର ଯେଉଁ ହେରା ପଞ୍ଚମୀ ନୀତିର କାର୍ଯ୍ୟକ୍ରମ, ଯାହା କହୁଥିଲେ ଆମର ମଠ ବଡ଼ ମଠାଧୀଶ ମହାଶୟ ଯେଉଁ କହୁଥିଲେ। ଆପଣ ଜାଣିପାରିଥିବେ ଯେଉଁ ହେରା ପଞ୍ଚମୀ ତା ବିଷୟରେ ଆମେ କିଛି ଜାଣିଲେ। ତ ଆଉ କ'ଣ ନୀତିକାନ୍ତି କ'ଣ ରହିଛି ମହାପ୍ରଭୁଙ୍କର ଆଜି, ଆଉ କ'ଣ କହିବେ?
ମହାପ୍ରଭୁଙ୍କର ତ ଅନେକ ପ୍ରକାର ନୀତିକାନ୍ତି ଅଛି।
ହଁ ହଁ
ଆମର ଶ୍ରୀକ୍ଷେତ୍ର ପୁରୀରେ ଯେମିତି ନୀତିକାନ୍ତି ସବୁ ଅଛି, ତାର ପରମ୍ପରା ଅନୁଯାୟୀ ଆମର ଏଠି ସେମିତି ନୀତିକାନ୍ତି ଚାଲିଛି।
ହଁ ହଁ ଯାହା ହଉ, ଆମେ କିଛି ଜାଣିବାକୁ ପାଇଲେ ଆଜିର ହେରା ପଞ୍ଚମୀ କେମିତି କ'ଣ ପାଳନ ହୋଇଥାଏ। ମା ମହାଲକ୍ଷ୍ମୀ ଯାଇଥାନ୍ତି ଯେଉଁ ରଥ ଭାଙ୍ଗିବା ପାଇଁ ରାଗ ରୋଷର ଅଭିମାନରେ ଥାନ୍ତି। ଜୟ ଜଗନ୍ନାଥ। ଆମେ କିଛି ଜାଣିବାକୁ ପାଇଲୁ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଯେଉଁ।
ଆରେ ଭଲ କି ବାଡ଼େଇକି ଭାଗୁନ।